ଓଡ଼ିଶା ପାଇଁ ବିପଦ ପାଲଟିଛନ୍ତି ପଡ଼ୋଶୀ। ଗାଲୁଡିହ ଡ୍ୟାମ୍ର ସମସ୍ତ ଗେଟ୍ ଖୋଲିଦେବା ପାଇଁ ସୁବର୍ଣ୍ଣରେଖାରେ ଆସିଲା ବନ୍ୟା। ପୂର୍ବତନ ଜଳସମ୍ପଦ ଯନ୍ତ୍ରୀ କହିଲେ, ତଥ୍ୟ ଦେଇନଥିଲେ ସିଡବ୍ଲ୍ୟୁସିକୁ ଯାଇପାରିବ ଓଡ଼ିଶା, ପ୍ରଶ୍ନ ଉଠାଇଲେ। ତଳମୁଣ୍ଡରେ କୁଆଡ଼େ ଗଲା 7 ବ୍ୟାରେଜ ଓ 24 ଆନିକଟ। ସୁବର୍ଣ୍ଣରେଖାରେ ଅତିକ୍ରମ କରିସାରିଛି ପିକ୍ ଫ୍ଲଡ୍। ଆକଳନଠାରୁ କମ୍ ରହୁଛି ନଦୀର ଜଳସ୍ତର। ଜଳସମ୍ପଦ ମୁଖ୍ୟ ଯନ୍ତ୍ରୀ କହିଲେ, 2ରୁ 3 ଦିନ ପର୍ଯ୍ୟନ୍ତ ତଳିଆ ଅଞ୍ଚଳରେ ରହିପାରେ ବନ୍ୟା ସ୍ଥିତି। ସେପଟେ ଝାଡ଼ଖଣ୍ଡରେ ବର୍ଷା କମୁଥିବାରୁ ଗାଲିଡିହ ଡ୍ୟାମ୍ର ବନ୍ଦ ହେଉଛି ଗେଟ୍। ବୁଦ୍ଧ ମୂର୍ତ୍ତି ପଛର ହିଂସ୍ର ବାଘକୁ ନେଇ ତେଜିଲା ବିବାଦ। ବୌଦ୍ଧ ବାଘଗୁଡ଼ା ଛକରେ ଜିଲ୍ଲା ପ୍ରଶାସନ ତରଫରୁ ହୋଇଛି ପ୍ରତିଷ୍ଠା। ଅଦାଲତକୁ ଗଲା ମାମଲା। ଆବେଦନକାରୀ କହିଲେ, ଭଗବାନ ବୁଦ୍ଧ ଅହିଂସାର ପ୍ରତୀକ, ହିଂସ୍ର ଜନ୍ତୁର ମୂର୍ତ୍ତି ସ୍ଥାପନ ନୁହେଁ ଗ୍ରହଣୀୟ। ବନ୍ୟା ଜଳର ପ୍ରଖର ସ୍ରୋତରେ ଦବିଲା ପୋଲ। ରାଉରକେଲା କୋଏଲ ନଦୀ ଉପରେ ଧାନପାଲି ପୋଲର ପିଲାର ଦବିଯିବାରୁ ଯାତାୟାତ ପ୍ରଭାବିତ। ବାଉଁଶ ବାରିକେଡ୍ କରି ପୋଲ ଉପରେ ଯାତାୟାତ ବନ୍ଦ କଲା ସ୍ଥାନୀୟ ପ୍ରଶାସନ। ଓଡ଼ିଶା ଏବଂ ଝାଡ଼ଖଣ୍ଡକୁ ଯୋଗାଯୋଗର ଥିଲା ମାଧ୍ୟମ। କମୁଛି ମହାନଦୀର ଜଳସ୍ତର, ହେଲେ କମୁନି ଶାଖା ନଦୀର ପାଣି। ଦୟା, ରାଜୁଆ, ରଣ ନଦୀରେ ବଢୁଛି ବନ୍ୟା। ନଦୀକୂଳିଆ ଲୋକ ଏବେ ବି ଜଳବନ୍ଦୀରେ। ସେପଟେ କୋଣାର୍କ ଧନୁଆ ନଦୀରେ 30 ଫୁଟର ଘାଇ, ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ। ନେତା ବୁଲୁଛନ୍ତି ବନ୍ୟାଞ୍ଚଳ। ଦଶରଥପୁର ବ୍ଲକ କାଣୀ ନଦୀ ଘାଇ ପରିସ୍ଥିତି ଦେଖିଲେ ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ। ଘାଇ ପାଇଁ ରାଜ୍ୟ ସରକାରଙ୍କୁ କଲେ ଦାୟୀ। ସେପଟେ କଣାସ ବନ୍ୟାଞ୍ଚଳ ପରିଦର୍ଶନ କଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର।